ଆପଣଙ୍କ ନାଁଟା କୁହନ୍ତୁ।
ସଲିଳା କୁମାରୀ ସାହୁ, ଏମ୍ବିକେ ମହିପୁର। ଆଜି ଆମର ପଞ୍ଚାୟତରେ ସ୍ୱଚ୍ଛତା ଅଭିଯାନ ଉପରେ ଗୋଟେ ମିଟିଂ କରାଯାଇଥିଲା। ବ୍ଲକ ସଂଯୋଜକ କାହ୍ନୁଚରଣ ସାର୍ ଆମର ଆସିଥିଲେ। ସେଠି ଆମର ସ୍ୱଚ୍ଛତା ଉପରେ ବିଭିନ୍ନ କଥା ସେ ଆମକୁ ବୁଝାଇଥିଲେ। ଆଉ ଆମର ବର୍ଜ୍ୟବସ୍ତୁ ଦୁଇ ପ୍ରକାର, ସେ ଜିନିଷ ଆମେ କେମିତି ଏଠି ସେଠି ଫୋପାଡ଼ିକି ପରିବେଶକୁ ଅପରିଷ୍କାର ନ କରି ଆମେ କେମିତି ସେ ଆମ ଘରର ବର୍ଜ୍ୟବସ୍ତୁ ଗୁଡ଼ିକ ଆମେ ଆମର ଦୁଇଟି ଟାଙ୍କି କରାହେବ, ସେଥିରେ ଆମେ ବର୍ଜ୍ୟବସ୍ତୁ ଗୁଡ଼ିକ ରଖିବୁ। ଆମ ମହାସଂଘରେ ଯେଉଁ SHG ମାନେ ଆମର 102ଟା 109ଟା SHG ଅଛି। ମୁଁ ସେ SHG ମାନଙ୍କ ଭିତରୁ ଗୋଟିଏ କିମ୍ବା ଦୁଇଟି SHGକୁ ଦାୟିତ୍ୱ ଦେବାକୁ ଚାହୁଁଛି। ସେ SHG ଆମର ଦାୟିତ୍ୱ ନେଇକି ଆଉ ଯେଉଁ ପଞ୍ଚାୟତର ଟଲି ଗାଡ଼ି ସାହାଯ୍ୟରେ ସମସ୍ତେ ନିଜ ନିଜର ଆବର୍ଜନାକୁ ରଖିଥିବେ ସମସ୍ତଙ୍କ ଘରେ ବାଡ଼ିପଟେ ସେ।
କାହ୍ନୁଚରଣ ବେହେରା, ମୁଁ ବ୍ଲକ ସଂଯୋଜକ ହିସାବରେ ପରିମଳ ବିଭାଗରେ କାମ କରୁଛି। ଆମର
ଆଜି ଯେଉଁ ପ୍ରୋଗ୍ରାମ ଥିଲା, କିଛି ମହିଳାଙ୍କୁ ନେଇକି ମିଟିଂ କରାଇଥିଲେ, କ'ଣ କ'ଣ ଆଲୋଚନା କଲେ ତା ବିଷୟରେ?
ଆମର ନୂଆଗାଁ ବ୍ଲକରେ 22 ଗୋଟି ପଞ୍ଚାୟତରେ ସ୍ୱଚ୍ଛତା ହିଁ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ। ତା ଭିତରୁ ଗୋଟେ ମହିପୁର ଅନ୍ୟତମ। ମହିପୁରରେ ବର୍ତ୍ତମାନ କିଛି ମାଆମାନଙ୍କୁ ନେଇକି, ସବୁ ମାଆମାନଙ୍କୁ ନେଇକି ଆମର କଠିନ ଆଉ ତୈଳ ବର୍ଜ୍ୟବସ୍ତୁର କିଭଳି ଭାବରେ ପରିଚାଳନା ହୋଇପାରିବ, ସେ ବିଷୟରେ ସବିଶେଷ ସେମାନଙ୍କୁ ଆଲୋଚନା କରାଯାଇଥିଲା।
ଏମିତି କେତେଟା ପଞ୍ଚାୟତରେ ଏବେ ଆପଣ କଲେଣି?
ବର୍ତ୍ତମାନ ପାଖାପାଖି 18 ପଞ୍ଚାୟତରେ ପାଖାପାଖି ସରିଲାଣି। ଆଉ ଦୁଇ ଚାରିଟି ପଞ୍ଚାୟତ ଅଛି, ତାକୁ ଏଇ ଅକ୍ଟୋବର, ଆମର ସେପ୍ଟେମ୍ବର 15ରୁ ଅକ୍ଟୋବର 2 ଭିତରେ ସାରିବା ପାଇଁ ସରକାରଙ୍କ ଯୋଜନା ଅଛି। ଅକ୍ଟୋବର 2 ଭିତରେ ସବୁ ପଞ୍ଚାୟତ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ତ୍ରିନାଥ ବେହେରା, ସରପଞ୍ଚ, ମହିପୁର ଗ୍ରାମ ପଞ୍ଚାୟତ, ନୂଆଗାଁ ବ୍ଲକ।
ଆଜି ଯେଉଁ ପ୍ରୋଗ୍ରାମ ହେଉଥିଲା, ଲେଡ଼ିଜ୍ ଆସିଥିଲେ ବହୁ ସଂଖ୍ୟାର, କ'ଣ ତା ବିଷୟରେ, କେଉଁ ବିଷୟରେ ଆଲୋଚନା ହେଲା କ'ଣ?
ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଅଭିଯାନରେ ଭାରତବର୍ଷରେ କୁ ସାମିଲ କରିବାକୁ, ପୁରା ଭାରତକୁ ସାମିଲ କରି ପାଇଁ SHG ଗ୍ରୁପମାନଙ୍କୁ ଏକ ଆହ୍ୱାନ ଦିଆଯାଇଥିଲା। ଆଜି ଖୁସିର ବିଷୟ ଯେ ସମସ୍ତେ ମୋର ମା ଭଉଣୀମାନେ ଏହି ଅଭିଯାନକୁ ସଫଳ କରିବା ସହିତ ଏହି ଅଭିଯାନରେ ସାମିଲ ହେବେ ଏବଂ ଆଗାମୀ ଦିନରେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ସାହିର କେମିତି ସ୍ୱଚ୍ଛତା ରକ୍ଷା କରିବେ, ସେ ବିଷୟରେ ଆମର ବ୍ଲକରୁ ଆସିଥିବା ମୋର ପ୍ରିୟ ସାର୍ କାହ୍ନୁଚରଣ ବେହେରା ଲୋକଙ୍କୁ ବୁଝେଇଥିଲେ ଏବଂ ମୋ ମା ଭଉଣୀମାନେ ସମ୍ପୂର୍ଣ୍ଣ ସହଯୋଗ ତାଙ୍କୁ କରିଛନ୍ତି। ଆଗାମୀ ଦିନରେ ସ୍ୱଚ୍ଛତା ଅଭିଯାନକୁ ପ୍ରମାଣ ସ୍ୱରୂପ ଦେବା ପାଇଁ ସଂକଳ୍ପ ନେଇଛନ୍ତି। ତେଣୁ ମୋ ତରଫରୁ ମୁଁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଉଛି। ଏହି ଥିଲା ଆଜିର ମୁଖ୍ୟ ବିଷୟବସ୍ତୁ।
ଆଜି ଏ